ଆଉ ମୁଁ ସେ ଲୋକଙ୍କୁ ବହୁତ ଘୃଣା କରେ ଯେ ବାହାରେ ଗୋଟେ, ଭିତରେ ଆଉ ଗୋଟେ, ପୁରା କଥା ନ କହିକି କେବଳ ବାହାନା କରନ୍ତି, ତା ଛଡ଼ା ଆଉ କିଛି ବି ନୁହଁ।
ଭାଇ, ଏସବୁ ତୁ କ'ଣ କହିଯାଉଛୁ? ମୁଁ କିଛି ବି ବୁଝିପାରୁନି।
ସେଇଟା ତ ସବୁଠୁ ବଡ଼ ଅସୁବିଧା, ମୁଁ ବି ତାକୁ ବୁଝିପାରୁନି।
ତାକୁ? କାହାକୁ ଭାଇ? ଭାଇ, ମୁଁ ତୋତେ କହିଥିଲି ନା କିଛି ଅତୀତ କଥା।
ଅତୀତ କଥା ମତେ କିଛି କହନି ବିକ୍ରାନ୍ତ, କାହିଁକି ନା କିଛି ଲୋକ ଅତୀତ କଥା କହିକି ଲୋକଙ୍କ ଫିଲିଙ୍ଗସ୍ ସହିତ ଖେଳୁଛନ୍ତି। କାହିଁକି ନା ତାଙ୍କ ଅତୀତରେ ଯାହା ଘଟିଥିଲା, ସେଇଥିପାଇଁ ଅନ୍ୟମାନଙ୍କର ଇମୋସନକୁ ହାଲକାରେ ନେଉଛନ୍ତି ସେମାନେ।
ଭାଇ ଏମିତି କାହିଁକି କହୁଛି? ଇଏ ଆଉ ସତ କ'ଣ ଜାଣିଯାଇନି ତ? ଭାଇ, ତୋତେ କେହି କିଛି କହିଛି କି? କାହା ଅତୀତ ବିଷୟରେ କହୁଛୁ?
ତମେ ଆଦିତ୍ୟକୁ ମୁକ୍ତି ବିଷୟରେ ସବୁ କହିଦେବାକୁ ଚାହୁଁଥିଲ ନା? ତାହେଲେ ଖୁସି ଖୁସି କହିଦିଅ, ଆଉ ତାପରେ ତାର ପରିଣାମ ତମେ ହିଁ ଭୋଗିବ।
ଭାଇ, ଆଜି ଯାଏ କାହା ଅତୀତକୁ ନେଇକି ତୋତେ ମୁଁ ଏତେ ଟେନସନ୍ ହେବାର ଦେଖିନଥିଲି।
କାହିଁକି ନା ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ କିଏ ଲୁଚକାଳି ଖେଳି ନଥିଲେ। ଆଉ ମୁଁ ସେ ଲୋକଙ୍କୁ ବହୁତ ଘୃଣା କରେ ଯେ ବାହାରେ ଗୋଟେ, ଭିତରେ ଆଉ ଗୋଟେ, ପୁରା କଥା ନ କହିକି କେବଳ ବାହାନା କରନ୍ତି, ତା ଛଡ଼ା ଆଉ କିଛି ବି ନୁହଁ।
ଭାଇ, ଏସବୁ ତୁ କ'ଣ କହିଯାଉଛୁ? ମୁଁ କିଛି ବି ବୁଝିପାରୁନି।
ସେଇଟା ତ ସବୁଠୁ ବଡ଼ ଅସୁବିଧା, ମୁଁ ବି ତାକୁ ବୁଝିପାରୁନି।
ତାକୁ? କାହାକୁ ଭାଇ?
ନାଇଁ, କିଛି ନାହିଁ, କାହାକୁ ନୁହଁ। ଏନିୱେ ବିକ୍ରାନ୍ତ, ତୁ କ'ଣ କହିବା ପାଇଁ ଚାହୁଁଥିଲୁ କହ।
ଲାଗୁଛି ଭାଇ ମୁକ୍ତିର ଅତୀତ ବିଷୟରେ କିଛି ଜାଣିନି।
କହୁନୁ, କ'ଣ କହିବା ପାଇଁ ଚାହୁଁଥିଲୁ?
ମୁଁ ଜାଣିନି ତୁ କାହା ବିଷୟରେ କହୁଥିଲୁ, ହେଲେ ମୁଁ ଯେତିକି ଭାବୁଛି ତୁ ତାକୁ ସମୟ ଦେବା ଦରକାର। କାହିଁକିନା ବେଳେବେଳେ ଅତୀତର ବୋଝ ଏତେ ବଢ଼ିଯାଏ ଯେ ମଣିଷ ତା ମନର କଥା କେବେ କହିପାରେନି। ହେଲେ ଯଦି ବିଶ୍ୱାସ ଥିବ, ସେ ସବୁ କିଛି କହିପାରିବ ଆଉ ସବୁ କିଛି ସହି ବି ପାରିବ।
ଆପଣ ସବୁବେଳେ କୁହନ୍ତି ନା, ମୋ ଆଖି ଦେଖିକି ଆପଣ ସତ କ'ଣ ଜାଣିପାରନ୍ତି, ତାହେଲେ ମୋ ଆଖିରେ କ'ଣ ଆପଣ ଏଇଆ ପଢ଼ିପାରିଲେ? କାଶ ଆପଣ ପଢ଼ିପାରିଥାନ୍ତେ ମୋ ମନରେ ଆପଣଙ୍କ ପାଇଁ କ'ଣ ଅଛି।
ମୋତେ ବି ତାଙ୍କୁ ଟିକେ ଟାଇମ୍ ଦେବା ଦରକାର, କିନ୍ତୁ ତା ମାନେ କ'ଣ ତାଙ୍କର ମୋ ଉପରେ ଏଯାଏ ବିଶ୍ୱାସ ନାହିଁ? ଯଦି ତାଙ୍କର ମୋ ଉପରେ ବିଶ୍ୱାସ ହେଇନି, ମୋତେ ସତ କହିବାର ସାହସ ପାଇନାହାନ୍ତି ଏଯାଏ, ତାହେଲେ ଏ ବାହାଘରର କିଛି ବି ମାନେ ନାହିଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।